ଆଜି ସକାଳ 4ଟା 10-15 ଉଠି ରେଡ଼ି ହେଇ ବାହାରି ପଡ଼ିଲି ଭୁବନେଶ୍ୱର ଯିବା ପାଇଁ। ଏତେ ଜଲ୍ଦି ଉଠି ଯିବାର କାରଣ ହେଉଛି, ଯେଉଁ ବସ୍ରେ ମୁଁ ଭୁବନେଶ୍ୱର ଯାଏ, ସେ ବସ୍ ଜଗନ୍ନାଥ ପ୍ରସାଦ ମାର୍କେଟ ଯିବନି, କାହିଁକିନା ଜିରାବାଡ଼ିରେ ପୋଲ କାମ ଚାଲୁଛି। ମୋତେ ଏକ ଛାମୁଣ୍ଡା ଯିବାକୁ ପଡ଼ିବ, ନହେଲେ ତ ଜିରାବାଡ଼ି। ଆମ ଗାଁ ପାଖ ଛାମୁଣ୍ଡା, ସେଠୁ ବସ୍ ବାହାରିବ ତ ଡାଇରେକ୍ଟ ସେଠି ପଳେଇବି। ମମି ଖାଇବା ବି ବାଢ଼ି ଦେଲାଣି, ଆଉ ଲେଟ୍ ନକରି ଖାଇବା ପାଇଁ ବସି ପଡ଼ିଲି। ଜଲ୍ଦି ଜଲ୍ଦି ଖାଇ ବାବାର ମୋ ବାହାରି ପଡ଼ିଲୁ ଛାମୁଣ୍ଡା ଯିବା ପାଇଁ। ସକାଳୁ ଏତେ ଜୋର ଶୀତ ଲାଗୁଛି ଯେ ଆଉ କୁହନି। ମୁଁ ଭାବିଲି ଏଠୁ ଜ୍ୟାକେଟଟା ପିନ୍ଧିକି ଯିବି, ବସ୍ରେ ବସି ସାରିଲା ପରେ ବାବା ଜ୍ୟାକେଟଟା ଦେଇଦେବି, କାହିଁକିନା ଭୁବନେଶ୍ୱରରେ ମୋ ଜ୍ୟାକେଟ୍ ଗୋଟେ ଅଛି, ସେଠି ଗଲେ ପିନ୍ଧିବି। କିନ୍ତୁ ଏ ଜ୍ୟାକେଟ୍ ନ ପିନ୍ଧି ଯିବି ତ ମୁଁ ଆଉ ରହିପାରିବିନି, ଏତେ ଜୋର ଥଣ୍ଡା ଲାଗୁଛି। କୁହୁଡ଼ିରେ କିଛି ଦେଖା ବି ଯାଉନି। ଆସିକି ପହଞ୍ଚିଗଲି ଛାମୁଣ୍ଡାରେ। ଏତେ ସକାଳୁ ଉଠି ଲୋକ ଦୋକାନ ବି ଖୋଲିଦେଲେଣି, ଆଉ ପୁଣି ଚା ବି ପିଇଲେଣି ଲୋକମାନେ। ତ ଏସବୁ ଦୃଶ୍ୟ ଗାଁରେ ହିଁ ଦେଖାଯାଏ, ବାହାରେ କେଉଁଠି ବି ନୁହଁ। ସେଠି ଠିଆ ହେଇ କିଛି ସମୟ ବସ୍ରୁ ୱେଟ୍ କଲି। କିଛି ସମୟ ପରେ ବସ୍ ବି ପଳେଇ ଆସିଲା। ସିଧା ବସ୍ ଭିତରେ ବସି ଭିଡ଼ିଓ ଷ୍ଟାର୍ଟ କଲି। କିଛି ସମୟ ପରେ ବସ୍ ଆସି ପହଞ୍ଚି ଯାଇଥିଲା ଜିରାବାଡ଼ିରେ। ସେଠି କିଛି ସମୟ ବସ୍ ରହିଲା, କାହିଁକିନା ବସ୍ ଜଗନ୍ନାଥ ପ୍ରସାଦ ଯିବନି, ତ ସବୁ ଲୋକ ଆସିବେ ଜିରାବାଡ଼ି। ଜିରାବାଡ଼ିରେ 10ରୁ 20 ମିନିଟ୍ ବସ୍ ରହିସାରିଲା ପରେ ବସ୍ ସେଠୁ ଛାଡ଼ି ଦେଇଥିଲା। ସକାଳର ଭ୍ୟୁ, ତା ସହିତ ଏଇ ଗୀତ, ସକାଳର ପହିଲି
ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ।
ମୁଁ କାହାକୁ କ'ଣ ଛାଡ଼ିବି? ଏତେ ସକାଳୁ ଉଠି ପଡ଼ିଛି ଯେ ନିଦ ମୋତେ ଛାଡ଼ୁନି। ମୁଁ ଟିକେ ଶୋଇପଡ଼ିଲି। ସକାଳୁ ନିଦ ଏତେ ଜୋର ହେଲା ଯେ ମୁଁ ଜିରାବାଡ଼ି କ୍ରସ୍ କଲା ପରେ ଶୋଇଲି। ସିଧା ଉଠିଲି ଓଡ଼ଗାଁ ପାଖରେ ଥିବା ଲଡ଼ୁକେଶ୍ୱର ମନ୍ଦିର ସାମ୍ନାରେ।
क्या बात है सर, क्या बात है सर, क्या बात, ये बात है।
ଆହୁରି ନିଦ ବି ଲାଗୁଥିଲା, ତ ୟୁଟ୍ୟୁବ୍ ଅନ୍ କରି ୟୁଟ୍ୟୁବରେ ଗୀତ ଲଗେଇ ପୁଣି ଟିକେ ଶୋଇପଡ଼ିଲି। ଖରା ଯେତେବେଳେ ମୁହଁରେ ପଡ଼ିଲା, ନିଦ ଭାଙ୍ଗିଲା। ତ ବସ୍ ଖୋର୍ଦ୍ଧା ଆସିଲାନି ଏଠି। କିଛି ସମୟ ପରେ ବସ୍ ବରମୁଣ୍ଡା ବସ୍ ଷ୍ଟପ୍ ଭିତରେ ପହଞ୍ଚିଗଲା। ସେଠୁ ବ୍ୟାଗ୍ ଧରି ପଳେଇ ଆସିଲି ବରମୁଣ୍ଡା ବସ୍ ଷ୍ଟପ୍ ଭିତରେ ଥିବା ଆମ ବସ୍ ଷ୍ଟପ୍କୁ, କାହିଁକିନା ଏଠୁ ସିଧା ବସ୍ ରୁମ୍ ପାଖକୁ ଯିବ। ସେଠି ବସି ବସ୍ରେ ଟିକେ ୱେଟ୍ କଲି। ପ୍ରକାଶ ଭାଇ, ଗୁଡ଼ୁ ଭାଇ କେହି ବି ନାହାନ୍ତି, ତ ସେଥିପାଇଁ ବସ୍ରେ ଯିବାକୁ ପଡ଼ିବ। ତ କିଛି ସମୟ ପରେ ବସ୍ ବି ପଳେଇ ଆସିଲା। ବସ୍ ଭିତରେ ବସି ଭିଡ଼ିଓ ଷ୍ଟାର୍ଟ କଲି। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।